ଆଜିର ଶିକ୍ଷାଦାନରେ ଆମେ ଟେବୁଲରୁ ଅଙ୍କ ନେଇ ସଂଖ୍ୟା ଗଢ଼ିବା ଏବଂ ଅକ୍ଷରରେ ଲେଖିବା ଶିଖିବା। ଏ ହେଉଛି ଗୋଟିଏ ଟେବୁଲ। ଟେବୁଲରେ ଥିବା ଅଙ୍କ ଗୁଡ଼ିକ ହେଲା 2, 3, 4, 5। ଏହି ଟେବୁଲରେ ଚାରୋଟି ଅଙ୍କ ଅଛି ଏବଂ ଅଙ୍କ ଗୁଡ଼ିକ ହେଲା 2, 3, 4 ଏବଂ 5। ଆମେ କଣ କରିବା? ଏହି ଟେବୁଲରେ ଥିବା ଅଙ୍କମାନଙ୍କୁ ନେଇ ଆମେ ସଂଖ୍ୟା ଗଠନ କରିବା। ପ୍ରଥମେ 2 ଅଛି, ଆମେ 2 ସହ କଣ କରିବା? 3କୁ ଲେଖିବା। ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ତାପରେ 2 ସହ 4 ଗୋଟେ ଅଛି, 2 ସହ 4 ଲେଖିଲା ଏବଂ 2 ସହ 5 ଲେଖିଲା, 2 ହେଲା। ତାପରେ ଆମେ 3, 3କୁ ଛାଡ଼ି କେତୋଟି ଅଙ୍କ ଅଛି? 1, 2, 3। ତାହେଲେ ଆମେ ତିନୋଟି 3 ଲେଖିବା। ତିନୋଟି 1, 2, ତିନୋଟି 3 ଲେଖିଲା ଏବଂ ସେ ଅଙ୍କ ଗୁଡ଼ିକୁ ଲେଖିବା 4, 5, 2, 4, 5, 2। ତାପରେ 2 3 ଲେଖିଲା। ଏବେ ଆମେ 4 ଲେଖିବା। 4କୁ ଛାଡ଼ି କେତୋଟି ଅଙ୍କ ଅଛି? 1, 2, ତିନୋଟି ଅଛି। 4 ତିନୋଟି ଲେଖିବା। ତାପରେ 5, 2, 3, 5, 2, 3। ତାପରେ 5 ଲେଖିବା। 5କୁ ଛାଡ଼ି କେତେ ଅଙ୍କ ଅଛି? 1, 2, 3, ତିନୋଟି 5 ଲେଖିବା। 1, 2, ତିନୋଟି 5 ଲେଖିଲା ଏବଂ ଆଉ କେଉଁ ଅଙ୍କ ଅଛି? 5କୁ ଛାଡ଼ିଦେଲେ 4, 3, 2, 4, 3, 2। ଆମେ ଏହିପରି ଲେଖିଲା। ଯଦି ଆମ ଟେବୁଲରେ ଚାରୋଟି ଅଙ୍କ ଅଛି, ତାହେଲେ ଆମେ କେତୋଟି ସଂଖ୍ୟା ଗଠନ କରିପାରିବା? 1, 2, 3, 4, 5, 6, 7, 8, 9, 10, 11, 12ଟି ଆମେ ସଂଖ୍ୟା ଗଠନ କରିପାରିବା। ଆସ ଏବେ ଆମେ ଗଠନ କରିଥିବା ସଂଖ୍ୟାକୁ ଅକ୍ଷରରେ ପ୍ରକାଶ କରିବା, ଅକ୍ଷରରେ ଲେଖିବା। ଏଟା କେତେ ଲେଖା ହେଇଛି? 2 10 3 1। 2 10 3 1 ସମାନ କେତେ? 23। 2 10 3 1 ସମାନ ହେଉଛି 23। ସେହିପରି 2 10 4 1 ସମାନ କେତେ? 24। 2 10 5 1 ସମାନ ହେଉଛି 25। 3 10 4 1 ସମାନ କେତେ କହିଲ? 34। 34। 3 10 5 1 ସମାନ ହେଉଛି 35। 3 10 2 1 ସମାନ ହେଉଛି 32। 4 10 5 1 ସମାନ କେତେ ହେବ? 45। 45। 4 10 2 1 ସମାନ ହେଉଛି 42। 4 10 3 1 ସମାନ ହେଉଛି 43। 5 10 4 1 ସମାନ ହେଉଛି 54। 5 10 3 1 ସମାନ ହେଉଛି 53। 5 10 2 1 ସମାନ ହେଉଛି 52। ଏବେ ଆମେ ଅକ୍ଷରରେ ଲେଖିଲା ସଂଖ୍ୟା ଗୁଡ଼ିକୁ। ଏପରି କାର୍ଯ୍ୟ ଆମେ ଯଦି କରିବା ଦ୍ୱାରା ନିଜ ମନରୁ ଅନ୍ୟ ଅଙ୍କମାନଙ୍କୁ ନେଇ ଯଦି ଏହିପରି ଆମେ ସଂଖ୍ୟା ଗଠନ କରିବା ଏବଂ ଲେଖିବା, ତାହେଲେ ଆମେ ଗଣିତର ସଂଖ୍ୟା ଗୁଡ଼ିକୁ ଚିହ୍ନି ପାରିବା ଏବଂ ତାକୁ ଅକ୍ଷରରେ ଲେଖିପାରିବା। ଆମେ ନିଜ ମନରୁ ମଧ୍ୟ ସଂଖ୍ୟା ନେଇ ଏହିପରି ଭାବରେ ଅକ୍ଷରରେ ଲେଖିପାରିବା। ଆଜିର ଅଭ୍ୟାସ କାମ ହେଲା ଅଭ୍ୟାସ ଅଭ୍ୟାସ କର। ଅଭ୍ୟାସ କରରେ ଦୁଇଟି ଟେବୁଲ ଦିଆହେଇଛି। ପ୍ରଥମ ଟେବୁଲରେ 2, 3, 4, 5 ଲେଖା ହେଇଛି ଏବଂ ଦ୍ୱିତୀୟ ଟେବୁଲରେ 3, 4, 5, 6 ଲେଖା ହେଇଛି। ସୂଚନା ହେଲା, ଟେବୁଲରେ ଥିବା ଅଙ୍କ ଗୁଡ଼ିକୁ ନେଇ ସଂଖ୍ୟା ଗଢ଼ ଓ ଅକ୍ଷରରେ ଲେଖ। ଟେବୁଲ 1, ଟେବୁଲରେ 2, 3, 4, 5 ଅଛି। ଏଠାରେ ତମେ 12ଟି ସଂଖ୍ୟା ଗଠନ କରିବ ଏବଂ ତାକୁ ଅକ୍ଷରରେ ଲେଖିବ। ଦ୍ୱିତୀୟ ଟେବୁଲରେ ଥିବା ଅଙ୍କ ଗୁଡ଼ିକ 3, 4, 5, 6। ତୁମେ ଦ୍ୱିତୀୟ ଟେବୁଲରେ ମଧ୍ୟ 12ଟି ସଂଖ୍ୟା ଗଠନ କରିବ ଏବଂ ତାକୁ ଅକ୍ଷରରେ ଲେଖିବ। ସଂଖ୍ୟା ଗୁଡ଼ିକ ଦୁଇ ଅଙ୍କ ବିଶିଷ୍ଟ ହେବ।